ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଗୋଟେ ରୁମ୍ରେ ରହିଛୁ, ଯାହାକି ପହରଦିନ ପାଇଁ ଆମେ 350 ଟଙ୍କା ଦେଇଛୁ ରୁମ୍ ପାଇଁ। ଆମେ ରାଜସ୍ଥାନ ଭାଇ ଆଏ, हम ଓଡ଼ିଶା ଆଦମୀ है। ଆଇକେ ଆସିକି ରହିଛୁ ଆମେ। ଆଉ
ଭାଇ, ଏଠିକାର ପରିସ୍ଥିତି ନା ସାଂଘାତିକ, ବହୁତ ସାଂଘାତିକ ଭାଇ, ଠିକ ଅଛି।
ବହୁତ ଖରାପ। ମୁଁ ତ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ପଠେଇବି, ଆପଣମାନେ ଦେଖିବେ। ଏଠି ବର୍ତ୍ତମାନ ମୁଁ ଅଛି କାର୍ଗିଲରେ, ଅଛି। ଆଉ ଥଣ୍ଡା ଟିକେ କମ୍ ଅଛି, ବର୍ତ୍ତମାନ ଆରାମରେ ରହି। ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ ତ ଦେଖିଲେ, ଆମେ ବର୍ତ୍ତମାନ କାର୍ଗିଲରେ ରହିଯାଇଛୁ। ତ ରାସ୍ତା ବନ୍ଦ ଅଛି, ତ ଆମେ ଜମୁ ପର୍ଯ୍ୟନ୍ତ ଯିବୁ, ଯାହାକି ଦେଖିପାରୁଥିବେ। ତ ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଠି ବି ଗୋଟେ ଗଣ୍ଡଗୋଳ ବି ହେଇଯାଇଛି ଆମର, ରାତିରେ ହେଇଗଲା। ତ ଦେଖିପାରୁଥିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆମେ ରାତିରୁ ଆସି ଏଇ ରୁମ୍ରେ ରହିଛୁ। ଏଇ ଭିତରେ ଦେଖନ୍ତୁ କାର୍ଗିଲର ପ୍ଲେସ୍ଟା। ହେଉଛି କାର୍ଗିଲ, ଦେଖୁଛି ହେଉଛି କାର୍ଗିଲ। ଆମକୁ ଯେଉଁ ଡ୍ରାଇଭର ଆଣିଥିଲା, ସିଏ କି କହିଲା ତୁମେ ଏଇଠି ରହିଯାଅ, ତ ହୋଟେଲରେ ରହିଲା ପରେ ମୁଁ ତୁମକୁ ସକାଳୁ ଆସିକି ନେଇଯିବି। ତ ଆମେ ତାପରେ ବିଶ୍ୱାସ କଲୁନି, କାରଣ 1000 ଟଙ୍କା ଆଗୁଆ ମାଗିଲା ପଇସା। ତ ବିଶ୍ୱାସ କଲୁନି। ତା ଗାଡ଼ି ନମ୍ବର, ଫଟୋ ସବୁ ଉଠେଇଲୁ। ଯଦି ନ ଆସିବ, ଆମେ ପୋଲିସରେ କମ୍ପ୍ଲେନ୍ କରିବୁ। ତ ସେ ସେଇ ଲୋକ କହିଲା କି ନାଇଁ, ମୁଁ ଯେମିତି ହେଲେ ଆସିକି ପହଞ୍ଚିବି। ତ ତଥାପି ବି ସେଇଠି ସେ ଆମେ ତା ଗାଡ଼ି ନମ୍ବର, ଫଟୋ ସବୁ ଉଠେଇଥିଲୁ, ତଥାପି ସେ ଆସିଲା। ବର୍ତ୍ତମାନ ମୁଁ ଦେଖନ୍ତୁ, ବର୍ତ୍ତମାନ ଆମେ ପାହାନ୍ତାରୁ ବାହାରି ପଡ଼ିଛୁ। ଦେଖନ୍ତୁ କିଭଳି ଭାବରେ ବରଫ ପଡ଼ିଛି, ପୁରା ଥଣ୍ଡା। ଇଏ ହେଉଛି ବରଫ, ପୁରା ହାର୍ଡ଼ ହେଇକି ଅଛି, ପୁରା ହାର୍ଡ଼ ହେଇକି ବରଫଟା ଅଛି। ଦେଖନ୍ତୁ କେତେ ମାତ୍ରାରେ ବରଫ ପଡ଼ିଛି। ମୋ ପାଖରେ ଅଛି। ଭାବୁଥିଲି ଖାଇବା ପାଇଁ ଟିକେ, କିନ୍ତୁ ବରଫ ପୁରା ହାର୍ଡ଼ ହେଇକି ଜାମ୍ ହେଇକି ଅଛି। ଦେଖିଲେ ତ ଆପଣ, ଏଇଠି ଦେଖନ୍ତୁ। ଆପଣମାନେ ଦେଖିଲେ କେତେ ମାତ୍ରାରେ ବରଫ ପଡ଼ିଛି। ଏଇଠି ଦେଖନ୍ତୁ, ବହୁତ ମାତ୍ରାରେ ବରଫ ପଡ଼ିଛି, ପୁରା ହାର୍ଡ଼ ହେଇକି ଅଛି। ଦେଖନ୍ତୁ, ବରଫ ହାର୍ଡ଼ ପୁରା ହେଇକି ଅଛି। ଦେଖନ୍ତୁ କିଭଳି ଭାବରେ ବରଫ ପଡ଼ିଛି। ଦେଖନ୍ତୁ, ଗାଡ଼ି ଏଇଠି ଧୀରେ ଧୀରେ ଛାଡ଼ିଲା। ବରଫ କେମିତି ରାସ୍ତାରେ ପଡ଼ିଛି।
तो आता नहीं है ला।
ଦେଖନ୍ତୁ କିଭଳି ଭାବରେ ବରଫ କେତେ ମାତ୍ରାରେ ପଡ଼ିଛି।
कहाँ से आएगा?
ପୁରା
कैसे आएगा?
ଥଣ୍ଡା ଲାଗୁଛି।
आएगा तुम्हें क्या ये नहीं छोड़ेगा। गर्म एसी में खुद को ठंड लग रहा है।
ଦେଖିଲେ ଆପଣମାନେ।
हाँ, खुद को ठंड लग रही है, बिल्कुल बात सही।
तंग कर रहे हैं ना ये तो।
नहीं, कौन तंग?
ଦେଖିପାରୁଥିବେ, ଆମେ କାର୍ଗିଲରୁ ବାହାରିଲା ପରେ ଆମେ ଏବେ ଆଗକୁ ଆଗକୁ ଯାଉଛୁ। ସିଆଚୀନ ଗ୍ଲାସିୟର ଦେଖିପାରୁଥିବେ। ତ ଏବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବରଫ ପଡ଼ିଛି। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି, ପାହାଡ଼ ଉପରେ ଖରାଟା ପଡ଼ିଛି, ଭଲ ଲାଗୁଛି। ତ ସିଆଚୀନ ଗ୍ଲାସିୟର ଦେଖିପାରୁଥିବେ। ତ ଆପଣମାନେ ସେଠି ଭଲ ଭାବରେ ନଜର ପକାନ୍ତୁ ସିଆଚୀନ ଗ୍ଲାସିୟରକୁ ଟିକେ। ତ କେତେ ମାତ୍ରାରେ ବରଫ ପଡ଼ିଛି ପୁରା ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ଜମୁ ପର୍ଯ୍ୟନ୍ତ ଯିବୁ। ତ ରାସ୍ତା ସାଇଡ଼ରେ ପୁରା ବରଫ। ଆଉ ରାସ୍ତା ସାଇଡ଼ରେ ଆମେ ଗୋଟେ ଓହ୍ଲେଇଲୁ ପାସ୍ ବସିବା ପାଇଁ। ତ ଜଣେ ଭାଇ, ରାଜସ୍ଥାନ ଭାଇ, ଚାରି ପାଞ୍ଚ ଥର ଛେଚି ହେଇକି ପଡ଼ିଲେ। ମାନେ ରୋଡ଼ ଉପରେ ବରଫ ପୁରା ସେଟ୍ ହେଇକି ଅଛି, ଖସିକି ପଡ଼ିଲେ। ମୁଁ କିନ୍ତୁ ଧୀରେ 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 ଯାଇ ପାସ୍ ବସିକି ଆସିଲି। ଗୋଟେ ଜାଗାରେ ପାସ୍ ବସିଲି, କିନ୍ତୁ ସେ ପାଣି ଭଳିଆ ଦେଖାଯାଉଥିଲା। ମୁଁ ଭାବିଲି ଏ ପାଣିଟା କ'ଣ କୁଳୁକୁଳୁ ହେବା କଥା, ଦେଖିଲା ସେଇଟା ବି ବରଫ ହେଇଯାଇଛି। ତ ଏମିତି ସିଚୁଏସନ୍ ମୁଁ ଦେଖିଲି। ତ ତାପରେ ଆମେ ଗୋଟେ ଛୋଟ ଦୁର୍ଘଟଣାରୁ ବି ଗୋଟେ ଗାଡ଼ିଟେ ବଞ୍ଚିଗଲା କେମିତି କେମିତି, କାରଣ ଗୋଟେ ଗାଡ଼ି ସ୍ଲିପ୍ ହେଲା ବରଫରେ। ତ ଦେଖାଉଛି ଆପଣଙ୍କୁ, ଟିକେ ନଜର ପକାନ୍ତୁ।
ବର୍ତ୍ତମାନ ଆମେ ରାସ୍ତା ଉପରେ ଯେଉଁ ବରଫ ପଡ଼ିଛି, ଯାହାକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କୁ ଦେଖାଉଛି। ନାଲି ଗାଡ଼ି ଗୋଟେ ଯାଉଛି ଆଗରେ, ସେ ଗାଡ଼ିଟି ଏପଟକୁ ମୁହେଁ ଦେଇଥିଲା, ଯାହାକି ଟାୟାର ଖସୁଛି। ଆଉ ଇଏ ଭାଇ ଜଣ ଯେଉଁ ଆଗରେ ବସିଛନ୍ତି, ସେ 5 ଥର ପଡ଼ିଲେ ଛେଚି ହେଇକି ରୋଡ଼ରେ ଚାଲିଲାଠି ଖସୁଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ବରଫ ପଡ଼ିଛି, ଯାହାକି ଚାଲିଲାଠି ପାଦ ଖସୁଛି, ମୋର ବି ଖସିଲା। ଏମିତି ପରିସ୍ଥିତିରେ ଆମେ ଆସିଛୁ। ଦେଖନ୍ତୁ କିଭଳି ଭାବରେ ବରଫ ବହୁତ ପଡ଼ିଛି, ଯାହାକି ଟାୟାର ଖସୁଛି ଆଉ ପାଦ ବି ଖସୁଛି। ମୋତେ ତ ହସ ଲାଗୁଛି କି ଏ ଭାଇ ଜଣକ 5 ଥର ପଡ଼ିଲେ ଖସିକି।
आदमी आदमी है कोई
आदमी है,
बीमार आदमी है। और एक बीमार माइल बैठी है।
ଦେଖନ୍ତୁ କିଭଳି ଭାବେ ବରଫ ବହୁତ ଜୋର।
जब तो मैं बोले मैं तू तो आ जा नीचे।
ବର୍ତ୍ତମାନ ସେ ତଳକୁ ଯିବୁ, ଯାହାକି ଉପରକୁ ଧୀରେ ଧୀରେ ତଳକୁ ଯିବାକୁ ପଡ଼ିବ।
एक
ଏ ରାସ୍ତାରେ ଉପରୁ ଉପରେ ଯାଉଛୁ, ତଳକୁ ଯିବୁ ଧୀରେ ଧୀରେ। ଦେଖନ୍ତୁ, ଦେଖୁଛି।
ତ ଆପଣମାନେ ଦେଖିପାରୁଥିବେ ଯୋଜିଲା ପାସ୍ ଏଇଟା।
ସେଇ ତଳକୁ ଯିବୁ, ଘର ଅଛି। ରାସ୍ତା ବୁଲି ବୁଲି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ତଳକୁ ଯିବାକୁ ହିଁ ପଡ଼ିବ।
ତ ଆପଣମାନେ ଦେଖିପାରୁଥିବେ ଆମେ ଯୋଜିଲା ପାସ୍ ଉପରେ ଯାଉଛୁ, 3538 ମିଟର ଉପରେ।
ଏମିତି ତଳକୁ ତଳକୁ ଆମେ ଯିବୁ ଧୀରେ ଧୀରେ।
और वह बंदूक की गोली की बराबर जाल दे 32 की।
हवा चल रही है। ऐसी फैल जड़े ऐसी।
भाई सुरेश अपना बाग में जो देखबो।
ଏଇ ତଳକୁ ଯିବୁ ଆମେ।
अपना बाग में छोड़े देखबो।
बाग बना अपना नौकरी बाग में।
ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଆମେ ବହୁତ ଖତରନାକ ପ୍ଲେସ୍ରେ ଯାଉଛୁ, ଯାହାକି ଯୋଜିଲା ପାସ୍ 3538 ମିଟର ଉପରେ ଆମେ ଯାଉଛୁ, ଦେଖିପାରୁଥିବେ। ତ ନଜର ପକାନ୍ତୁ, ଗୋଟେ ଫଟୋ ବି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
सोनमार्ग 12 किलोमीटर है यार। नहीं, किलोमीटर देखो। मालूम पड़ेगा।
हाँ।
अरे रोड भी ऐसी के सपना है डामर डुमर गिर गिर ना।
सोनमार्ग क्रॉस।
मैं खैर मुदत लाग गई तो सदी लाग
डामर गिरी होगी तो भी आदमी समझ ले कि सब मशीन।
सोनमार्ग में मुता तो दीजिए यार सुरेश जी।
हाँ जी।
सोनमार्ग में मुता तो।
हाँ, सोनमार्ग में आराम से हाँ पानी पीना है ना बेटा, ना बेटा ना, नहीं तो फिर तो यार उल्टी हो जाएगी भूख की है ना।
हाँ।
8 बजेगा।
ତ ଆମେ ବର୍ତ୍ତମାନ ସୋନମାର୍ଗରେ ଯିବୁ, କାରଣ ଗାଡ଼ିରେ କିଛି ବି ପାଣି ଟୋପଟ ନାହିଁ, ଗ୍ଲାସ୍ ବି ପଡ଼ିଯାଇଛି, ତାର ଫେସ୍ କଟିଯାଇଛି, ତ ତାକୁ କାମ ହେବ। ତ ସୋନମାର୍ଗ ଟିକେ ରହିବୁ, ରହିକି ପାଣି ଫାଣି ପିଆ ପିଇ କରିବୁ। ସିଏ ବି ଚା ଫା ପିଇବାକୁ କହୁଛନ୍ତି, ତ ଆମେ ତ ଚା ପିଇବୁନୁ। ତ ଏଇଠି ଟିକେ ଭଲ ଭାବରେ ନଜର ପକାନ୍ତୁ, ନାଇସ୍ ପ୍ଲେସ୍ରେ ଆମେ ଯାଉଛୁ, ଘୋଡ଼ା ବି ଚରୁଛନ୍ତି, ତ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆମେ ଯାଉଛୁ। ତ ଦେଖାଯାଉଛି କ'ଣ ହେଉଛି, ଆଗକୁ ଆଗକୁ ଯାଉଛୁ, ଜାମ୍ମୁ ପର୍ଯ୍ୟନ୍ତ ଯିବୁ, ଗଲା ଆସକୁ ରାତି ହେଇଯିବ ଆମକୁ। ଆଉ ଚାଲିଛୁ ଏମିତି ଆଉ।
बाकी और जैसे आप 12 तारीख आओगे ना, 12-13 तारीख आओगे। मैं उन्हें की मम्मी ने बोले मम्मा को मम्मी देव फिर इधर इधर बाइक पकड़ में पूछूंगा इधर बात सुना सारी भाई।
ତ ଆପଣମାନେ ତ ଦେଖିପାରୁଥିବେ ନାଇସ୍ ପ୍ଲେସ୍ରେ ଯାଉଛୁ। ଏଠି ଫିଲ୍ମ ବି ସୁଟିଂ ହୁଏ ଏଠି ଏଇ ଜାଗାରେ। ତ ଶୁଣିବାକୁ ପାଇଲୁ ଏଠି ଫିଲ୍ମ ବି ସୁଟିଂ ହୁଏ, ପ୍ରାୟ ଗୀତ ଆଲବମ୍ ଆମର ହିନ୍ଦୀ ସବୁ ହିନ୍ଦୀର ଆଲବମ୍ ସୁଟିଂ ହୁଏ।
ठीक।
ତ ଆପଣମାନେ ଟିକେ ଭଲ ଭାବରେ ନଜର ପକାଇବେ, କାରଣ ଆମେ ବର୍ତ୍ତମାନ ସୋନମାର୍ଗ ବ୍ରିଜ୍ ଦେଇକି ଯିବୁ। ସୋନମାର୍ଗ ବ୍ରିଜ୍ ଦେଇକି ଆସିଥିଲୁ ଲଦାଖ, ତ ତାପରେ ସୋନମାର୍ଗ ବ୍ରିଜ୍ ଦେଇକି ହିଁ ଯିବୁ ଆମେ ଜମ୍ମୁ ପର୍ଯ୍ୟନ୍ତ। ଦେଖିପାରୁଥିବେ ବ୍ରିଜ୍ ଉପରେ ଏଣ୍ଟ୍ରି କଲୁ, ତ ଭଲ ଭାବରେ ଟିକେ ନଜର ପକାନ୍ତୁ। ତ ଆମର ଏଠି ଦେଖିପାରୁଥିବେ ଫଟୋ କିଛି ନେଇଛୁ, କାରଣ ଏଠି ପାସ୍ ବସାଇବା ପାଇଁ ସମସ୍ତେ ଓହ୍ଲାନ୍ତି।
ଆମେ କେଉଁ ପ୍ଲେସ୍ରେ ପାସ୍ ବସିବାକୁ ସମସ୍ତେ ଆସିଛୁ, ଏ ହେଉଛି ସେଇ ପ୍ଲେସ୍। ଦେଖିଲେ ଆପଣମାନେ, ବର୍ତ୍ତମାନ ପାସ୍ ବସୁଛୁ। କିନ୍ତୁ ପାସ୍ ବସିକି ଆମେ ଯିବୁ। ସମସ୍ତେ ପାସ୍ ବସି ସାରିଲେଣି, ପାସ୍ ବସୁଛୁ ନାହିଁ, ବସି ସାରିଲେଣି। ଓକେ,
ଏବେ ଜାମ୍ମୁ ପର୍ଯ୍ୟନ୍ତ।
ତ ଆମେ ଏଇଠୁ ଜାମ୍ମୁ ଯିବୁ। ତ ଏଇଠୁ ଆମର ଟ୍ରିପ୍ ସରିଯାଉଛି। ତ ଓକେ, ବାଏ। ମୋତେ ବିଦାୟ ନେବାକୁ ପଡ଼ିବ, କାରଣ ଏଇଠୁ ଆମର ଟ୍ରିପ୍ ସରିଯାଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Okay, bye.